ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରସ୍ଥିତ ଭୀମଭୋଇ ଛକ ନିକଟରେ ଦୁଇଟି ଦୋକାନ ଘରେ ପଶିଲା ଗୋରୁ ବୋଝେଇ କଣ୍ଟେନର। ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ କଣ୍ଟେନର ଧକ୍କାରେ ଦୁଇଟି ଦୋକାନ ଘର ଭାଙ୍ଗିଯାଇ ବହୁ କ୍ଷୟକ୍ଷତି ହୋଇଛି। ସୂଚନାରୁ ପ୍ରକାଶ ଯେ, ବେଆଇନ ଭାବରେ ଗୋରୁ ଚାଲାଣ ଗାଡ଼ିଟି ସୋନପୁର ଅଞ୍ଚଳରୁ ଆସୁଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଗୋଡ଼ାଇଥିଲା। ପୋଲିସ ଗୋଡ଼ାଉଥିବା ବେଳେ କଦଳୀଗଡ଼ ଟୋଲଗେଟ୍ରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ହେଲେ କଣ୍ଟେନର ଗେଟ୍ ଭାଙ୍ଗି ରେଢ଼ାଖୋଲ ଆସିଥିବା ରେଢ଼ାଖୋଲରେ ମଧ୍ୟ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏକ ଚା ଦୋକାନ ଓ ଏକ ହୋଲସେଲ ଦୋକାନରେ ଭାରସାମ୍ୟ ହରାଇ ପଶିଯାଇଥିଲା। ସେଠାରୁ ମଧ୍ୟ ଗାଡ଼ିଟି ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଗାଡ଼ି ସହ ଗୋରୁମାନଙ୍କୁ ଉଦ୍ଧାର କରି ଡ୍ରାଇଭରକୁ ଗିରଫ କରିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।